ଯେ ଇଏ ପ୍ରଡକ୍ସନ୍ ହାଉସ୍ରେ କାମ କରିବା ଭଲ ଲାଗେ କରିବାକୁ, କାରଣ ଏଥିରେ ସବୁ ପ୍ରକାର ଆର୍ଟିଷ୍ଟକୁ ରିଲାକ୍ସ ମିଳେ ଆଉ କମ୍ଫର୍ଟ ଜୋନ୍ରେ ଆମେ କାମ କରୁ ଆଉ କନସେପ୍ଟ ଭଲ ଥାଏ। ସବୁ ପ୍ରକାର ଚେଷ୍ଟା, ଗୋଟେ ଆର୍ଟିଷ୍ଟ, ଗୋଟେ କଳାକାରକୁ ଯେତେ ପ୍ରକାର ସୁବିଧା ଦରକାର ତାକୁ ଦେଲେ ହିଁ ଗୋଟେ କଳାକାର ଭିତରେ ଥିବା କଳାର ସମ୍ପୂର୍ଣ୍ଣ ଭାବରେ ସେ ଅଭିନୟଟାକୁ ଏକ୍ସପ୍ଲୋର କରିପାରେ। ତେଣୁ ଇଏ ପ୍ରଡକ୍ସନ୍ ହାଉସ୍ରେ ଯେତେବେଳେ ବି ସିନେମା ହୁଏ, ଆଉ ଅର୍ଦ୍ଧେନ୍ଦୁ ମୋର ଗୋଟେ ସାନ ଭାଇଟି, ସେ ମୋତେ ଆଗେ ଫୋନ୍ କରେ, "ବାବା ଭାଇ, ଆପଣ ସିନେମାଟା କରୁଛି, କରିବେ?" ମୁଁ ମନା କରିପାରେନି। ଏଥିରେ ଯେଉଁ ଚରିତ୍ର ଅଛି, ସବୁବେଳେ ସେ ଟିକେ ଡିଫରେଣ୍ଟ କରେ। ଦେଖିଥିବେ, ସବୁବେଳେ ସିନେମା ଟିକେ ଗ୍ରାଞ୍ଜୋର କରିବା ପାଇଁ ଚେଷ୍ଟା କରେ, ବାହାରେ ସୁଟିଂ କରାଏ ଗୀତ ଫିତର। ତାପରେ ଏଥିରେ ଆମେ ଛୋଟବେଳୁ ଯେଉଁ ସିରିଏଲ୍ ଦେଖୁଥିଲେ ମହାଭାରତ, ଯାହା ଗୋଟେ ଫେମସ୍ ପୌରାଣିକ ସିରିଏଲ୍, ସେଥିରେ ଯେ ଦୁର୍ଯ୍ୟୋଧନ ହେଇଥିଲେ ପୁନୀତ ଇସାର ସାର୍, ଏଥିରେ ସେ ମୋର ବଡ଼ ଭାଇ କ୍ୟାରେକ୍ଟର କରୁଛନ୍ତି ଆଜ୍ ଏ ମେନ୍ ଭିଲେନ୍। ଅଭିନୟ ହେଉଛି ମୋର କର୍ମ, ମୁଁ କରୁଛି। ଆଉ ଏଥିରେ ଏଲିନା ହିରୋଇନ୍ ଅଛନ୍ତି, ଲିପି ବଢ଼ିଆ କ୍ୟାରେକ୍ଟର କରୁଛନ୍ତି, ଭଉଣୀ ମେଜର କ୍ୟାରେକ୍ଟର। ଏଥିରେ ଯେଉଁ ଆମର ୟୁଟ୍ୟୁବରେ ମାନେ ପରିଚିତ ଏବଂ ସିନେମାରେ ଆସିଛନ୍ତି ସନ୍ତୁ ନିଜେ, ସେ ପିଲାଟି ବହୁତ ବଢ଼ିଆ କରୁଛି। ଏ ସିନେମାରେ ଦେଖାହେଇଛି ସବୁ ଯେଉଁମାନେ ସବୁ ସମାଜରେ ଦୁଷ୍କର୍ମ କରୁଛନ୍ତି, ପାପୀ, ସେମାନଙ୍କୁ କେମିତି ତାଙ୍କୁ ନିହତ କରାଯାଉଛି। ସିନେମାର ଗୋଟେ ମୂଳ ମଟୋ ସେଟା। ସେଥିପାଇଁ ଦୁର୍ଗତି ନାଶିନୀ ଦୁର୍ଗା ମାଆଙ୍କର ପୂଜା ଶାରଦୀୟ ଦୁର୍ଗା ପୂଜାରେ ରିଲିଜ୍ ହେବାର ବ୍ୟବସ୍ଥା ରହିଛି। ପୁନୀତ ସାର୍ ଚ୍ୟାଲେଞ୍ଜ ନୁହଁ, ସେ ମୋ ବଡ଼ ଭାଇ, ସିଏ ମୋ ପାଇଁ ଚ୍ୟାଲେଞ୍ଜ ନେଇଯାଉଛନ୍ତି। ବଢ଼ିଆ ସିନ୍ ହେଇଛି। ଆଉ ଏଥିରେ ସବୁଠାରୁ ବଡ଼ କ୍ରେଡ଼ିଟ୍ ହେଉଛି ଆମ ଡାଇରେକ୍ଟର ସାଇ ମଙ୍ଗରାଜଙ୍କର, ଯାହାକୁ ଆମେ ପୁଚୁ ବୋଲି ଡାକୁ। ଆଉ ପୁଚୁ ଛୋଟବେଳଠୁ ସିନେମା ଲାଇନ୍ ସହିତ ଜଡ଼ିତ, ଫାଇଟ୍ଠୁ ଆରମ୍ଭ କରିକି ଆକ୍ସନ୍ଠୁ ଆରମ୍ଭ କରି। ଆଉ ଏ ସିନେମାରେ ଯେଉଁ ଡାଇରେକ୍ସନ୍ ଦେଇଛି, ଆକ୍ସନ୍ ସିନେମା, ଛୋଟବେଳୁ ସେ ଆକ୍ସନ୍ ସହିତ ଜଡ଼ିତ। ଭାରତର ବଡ଼ ବଡ଼ ଫାଇଟ୍ ମାଷ୍ଟରଙ୍କ ସାଙ୍ଗରେ ସେ ଆସିଷ୍ଟାଣ୍ଟ କରିଛି, ଯେମିତି ରାଜୁ ମାଷ୍ଟର, ଯିଏ ବଡ଼ ବଡ଼ ସାଉଥ୍ ସିନେମାରେ ମାଷ୍ଟର ଥିଲେ ରାଜୁ ମାଷ୍ଟର, ତାଙ୍କ ସାଙ୍ଗରେ କରିଛି।